ମୋ ଭଳିଆ ଲୋକ ଗୋଟେ blogger, camera.
So guys, meet vlogger.
ତ ଦେଖାଯାଉ।
ଏଇଟା କମେଡି କରେ।
ଅଙ୍କଲ।
କମେଡି କରି ଦଉନୁ।
ଅଶ୍ନୀର ଗ୍ରୋଭର ଟାଇପ ଦିଶୁଛି।
ଗାଇସ୍, ଆପଣ ଦେଖନ୍ତୁ, କ୍ୟାମେରା ସିଧା ରଖ।
ଗାଇ ଦେଖନ୍ତୁ, ସେ ବି ମୋ ସାଙ୍ଗ।
ସାଙ୍ଗ। ସିଏ ପୁରା ହାର୍ଡ କୋର ବ୍ଲଗର।
ତାକୁ ଜମା ସବସ୍କ୍ରାଇବ କରିବେନି।
ସେ ବିଲକୁଲ ଜାଣିପାରୁନି କୋଉଠି ଅଛି କଣ ନାହିଁ ବର୍ତ୍ତମାନ।
ଆରେ ସତରେ ସେ ବି ଗପି ଗପି ଚାଲିଛି।
ସେ ନୂଆ ନୂଆ ଷ୍ଟାର୍ଟ କରିଛି।
ସେ ବିଲକୁଲ ଆସୁନି।
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତେବେ ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଚାଲନ୍ତୁ ଶୁଣିବା ଆମର ଯିଏକି ଜଣେ ଫିଟନେସ୍ ଫ୍ରିକ୍, ନ୍ୟୁଟ୍ରିସନିଷ୍ଟ, ସେ ତାଙ୍କର ମୁହଁରୁ, ତାଙ୍କ ନିଜ ମୁହଁରୁ ଯେ ସେ କ'ଣ ଖାଆନ୍ତି, କେମିତି ସେ ଏମିତି ମେଣ୍ଟେନ୍ କେମିତି କଲେ, ମାନେ 30-32 ବର୍ଷ ବୟସରେ ଏତେ ଫିଟ୍ କେମିତି?
ବାସ୍, so my morning starts with ଗରମ ପାଣିରେ ଟିକେ ଆପଲ ସାଇଡର ଭିନେଗାର। ହେଲା, ହାଫ ଆନ୍ ଆୱାର ପରେ ଗରମ ପାଣିରେ ମୋର ଇଏ ଆଲୋଭେରା ଜେଲ୍ ଆଉ କ'ଣ ହେଟା ଆମଲା ଜୁସ୍, ଓକେ, ମିଶେଇକି ପିଆ ହବ। Then my breakfast is oats. Oats ରେ ପିନଟ୍ ବଟର, ଗୋଟେ ବାନାନା, ଆପଲ ଥିଲେ ହାଫ ଆଉ
ପଖାଳଟା ମିସ୍ କରିଦେଲା।
ଆରେ ରୁହ ରୁହ, and milk, okay? By this time I am completely healthy, okay?
Okay, କେତେଟା ସୁଦ୍ଧା?
ହଁ?
କେତେଟା ବାଜିଛି ଏତିକି ବେଳକୁ?
ଏଇ ବେଳକୁ 10ଟା ବାଜିଲେ।
10ଟା ସୁଦ୍ଧା ହେଲ୍ଦି?
10ଟା ସୁଦ୍ଧା ହେଲ୍ଦି। ନାଇଁ, 12ଟାରେ ବି ହେଲ୍ଦି। ମୋର ଯେତେବେଳେ ଲଞ୍ଚ ହଉଛି, my lunch is like little rice କି ଗୋଟେ ରୁଟି।
Little means how many?
ଆଉ ଡାଲି ଗୋଟେ ଆଇଟମ କି ତରକାରୀ ଗୋଟେ। So by lunch I am totally healthy. Now comes to 4 o'clock snacks. Then I have ମୁଢି କି ଲେସ୍ ଅର୍ ଅଦରୱାଇଜ ମୋର ଘର ତଳେ ଗୋଟେ ଫ୍ରିଜର ଅଛି, ହେଲା। ସେ ଫ୍ରିଜରରେ ତମେ ଯାହା କରିକି ସ୍କାନ କରିକି ପଳେଇବ। ସେ 5ଟା ଯାଏ ମୁଁ କଣ୍ଟ୍ରୋଲ, 5ଟା ପରେ ମୁଁ ସେ ଆସିବ, ତା ଭିତରେ ଯାଇକି ପ୍ରିଙ୍ଗଲ୍ସ ନହେଲେ ଯୋଉ ମ୍ୟାଗ୍ନମ୍ ଆଇସ୍କ୍ରିମ, ହେଲା। ଏଇଟା ହଉଛି ଇଭିନିଂ ସ୍ନାକ୍ସ। ଡିନର ହଉଛି ଏମ୍ପାୟାର ଚିକେନ।
ମାନେ ଦିନ ବେଳାଟା ତମେ ଫିଟ୍ ରହୁଛ?
ହଁ, ଦିନ ବେଳା fit।
ସଞ୍ଜ ହଉ ହଉ ତମର ବାହାରି ପଡୁଛି ଆଉ।
ସକାଳୁ 11ଟା ପର୍ଯ୍ୟନ୍ତ ଫିଟ୍ ରହୁଛନ୍ତି। ତା ପରଠୁ ଆଙ୍କର ଷ୍ଟାର୍ଟ ହଉଛି ଯୋଉଟା କି ବ୍ରାଉନ ବ୍ରେଡ କୁ ଛାଣିକି ଛଣା ବ୍ରାଉନ ବ୍ରେଡ ପକୋଡା।
ନା, ଦେଖ, brown bread is healthy and like Deepika said, ଆମର ବେସନ ବି ହେଲ୍ଦି।
ବେସନ is protein.
Besan is full protein. Brown bread everybody knows. ତ ଆମେ ବ୍ରାଉନ ବ୍ରେଡ ଟିକେ ପଟାଟୋ,
ଟିକେ olive oil।
ସେଟା ଫାଇବର ରହୁଛି।
ପୁରା ଫୁଲ ଫାଇବର।
ପଟାଟୋରେ।
ବେସନ ଟିକେ ଗୋଳେଇ ଦେଇକି ତେଲ ଛାଣି ଦେଇ ଖାଉଛୁ, ଏଟା କଣ ବେଶୀ? ହଁ, olive oil।
Olive oil ରେ ଛାଣୁଛନ୍ତି।
ଆମେ ଜମା ରିଫାଇନ ଅଏଲ କି ଭେଜିଟେବଲ ଅଏଲ ୟୁଜ କରୁନୁ। ତ ଏଇଥିରେ ମୁଁ ଏମିତି ଗୁଡା ଖାଇକି ମୋ ଫିଗରଟା ଆଜି ଯାଏ
ମୁଁ ମେଣ୍ଟେନ କରିକି ଅଛି।
ମୋ ସ୍ୱାମୀ ଛାଡିକି ଯାଇନାହାନ୍ତି ମତେ, ଅଛନ୍ତି ଏଇ ଫିଗରଟାକୁ ଦେଖିକି।
ଆଉ ତମ ସ୍ୱାମୀଙ୍କର ଡାଏଟ ଟା ଟିକେ ତମ ଆମେ ବହୁତ ମାନେ ଫିଲ୍ କରୁ ଜାଣିବା ପାଇଁ ତ। ଆରେ ଆମରି ସାଙ୍ଗର ଟୋକା, ଆମରି ବୟସ ଟୋକା, ଏତେ ଫିଟ୍ କେମିତି? ମାନେ ତାର ରାଜ କଣ? ତମେ କଣ ଏମିତି ଦଉଛ ସକାଳୁ ଉଠେଇକିରି?
ମୋ ସ୍ୱାମୀର ରାଜ
ମାନେ ସାର୍ଟ ପିନ୍ଧିଲେ ପାଖାପାଖି ଫୋର୍ଥ ବଟନ ଟା ପୁରା ଖୋଲା ରହୁଛି।
ଖୋଲା ରହୁଛି, ମାନେ ଲଗେଇଲେ ମଧ୍ୟ ଫାଟି ପଳଉଛି। ମାନେ କଣ ସେଟା?
ମୋ ସ୍ୱାମୀର
ଥାର୍ଡ I ଖୋଲି ଯାଉଛି।
ସଦାବେଳେ ଧଳା କଲର ଗଞ୍ଜି ଦେଖାଯାଉଛି ଜାଗାଟାରେ। ମାନେ କଣ ରାଜ କଣ?
ମୋ ହଜବେଣ୍ଡ ର ବ୍ରେକଫାଷ୍ଟ ହେଲା ବାସି ପଖାଳ ପ୍ଲସ୍ ଆଳୁ ଭଜା।
ଅಯ್ୟୋ। ବାସ୍।
ହେଲା, ଲଞ୍ଚ ହେଲା ବାସ୍, ଗରମ ପଖାଳ, ଗରମ ପଖାଳ, ଆଳୁ ସିଝା, ବାଇଗଣ ଭଜା, ମାଛ ଭଜା।
ଗରମ ପଖାଳ।
ଅଫିସ ଖୋଲି ଗଲେ ଟିଫିନରେ ଦବ ତ ପଖାଳ।
ଇଭିନିଂ ହେଲା ମୁଢି ମିକ୍ସଚର ଟିକେ, ବାଦାମ ଏତିକି ହବ, ହେଲା। ଆଉ ଯାହା ଚୋବେଇବା ଜିନିଷ, ତାକୁ ଟିକେ ସୁଳେଇ ହୁଏ ଦାନ୍ତ ତ।
ସୁଳେଇ ହୁଏ ମାନେ କଣ?
ସୁଳେଇ ମାନେ କଣ ସେଟା?
ସୁଳେଇ ହୁଏ ଏଟା କୋଉଠିକା ଭାଷା?
କଣ ଟିକେ ଚୋବେଇବା।
ସ୍ଲାଙ୍ଗ ଭଳିଆ ଶୁଭା ଯାଉଛି ସୁଳେଇ।
Colloquial language. Colloquial language.
ତାଙ୍କ ଦାନ୍ତ କଣ ହୁଏ ସବୁ?
ଗୁଲୁ ଗୁଲୁ, ଓକେ।
ଆଉ ରାତିରେ ତାଙ୍କର ଡିନର ହଉଛି ଟିକେ ପଖାଳ।
ପୁଣି ପଖାଳ?
ପୁଣି ଟିକେ ପଖାଳ।
ଗରମ ପଖାଳ?
ଗରମ ପଖାଳ, ନାଇଁ, ଗରମ ନୁହଁ, ସକାଳର ପଖାଳ। ସକାଳର ପଖାଳ ଆଉ ଯାହା ଆଳୁ ଭଜା ଭୁଜି ହେଲା।
ତମ ଗୋଟେ ହାଣ୍ଡି ହାଣ୍ଡି ଗୋଟେ ରଖୁଛ ବୋଧେ ପଖାଳ।
That's it. ବାସ୍ ସେତିକି ଖାଆନ୍ତି ସେ। ଆରେ ଆକ୍ଚୁଆଲି ମୋ ଶାଶୁ ତିନିଟା ହାଣ୍ଡି ମେଣ୍ଟେନ କରନ୍ତି ତାଙ୍କ ପୁଅ ଖାଇବ ବୋଲି ସମସ୍ତଙ୍କ ପାଇଁ।
ତିନିଟା ହାଣ୍ଡିରେ ପଖାଳ ଖାଉଛି ସେ।
ପଚାରୁନ।
I mean, he's the pakhala man.
He is the pakhala man.
Don't focus there. He is the pakhala man.
ସେ ଓଡ଼ିଶା ଖାଦ୍ୟ Odisha ଖାଦ୍ୟକୁ ସେ ଫୁଲ ପ୍ରମୋଟ କରନ୍ତି।
Yes.
ମାନେ ଆମେ ମାଟିର ମଣିଷ, ମାଟିରେ ପଖାଳ ଖାଇକି ବଞ୍ଚିବା ବୋଲି।
ସେଇଟା ଅଛି।
ତ।
ତମେ ଆଉ ଯୋଉ ତମ ଫ୍ରିଜରେ ଯୋଉ ସବୁ ନଗେଟ୍ସ ଗୁଡା ରଖିଛ,
ଏଇଟା ଖାଲି ଛାଣିକି ଗେଷ୍ଟ
ଗେଷ୍ଟ ଭାଇ।
ଗେଷ୍ଟ ଯାଆନ୍ତୁ, ବାସି ଯାଆନ୍ତୁ ସବୁ ତେଲ।
ଏବେ ଆକ୍ଚୁଆଲି ମମି
ଆଉ
ଆମର କଣ କହିଲେ, ଆମେ ପ୍ରାୟ ସନ୍ଧ୍ୟାବେଳେ ଡିସ୍କସନ ହୁଏ ଯେ ଆମେ କୋଲେଷ୍ଟ୍ରଲ, ତେଲ ଏସବୁ କମ ଖାଇବୁ। କିନ୍ତୁ ଡିସ୍କସନ ଟା ହୁଏ ପ୍ରାୟ ଦୋସା ଦୋକାନ, ଚାଟ ଦୋକାନରେ, ଯେ ତେଲ ଆକ୍ଚୁଆଲି କମେଇଦେବା କଥା, ହେଲ୍ଥ ପାଇଁ ଭଲ ନୁହେଁ ଜମା। ଏମିତି ସବୁ ଆମେ ସବୁ ଡିସ୍କସନ କରିକି ଚାଟ ଖାଇବୁ।
ବାସ୍।
କୁହ question.
Where did you get the motivation of cooking so nicely?
ହଁ, ଅଭ୍ୟାସ କେମିତି, କୋଉଠୁ start ହେଲା?
From my early age, I saw my mom cooking.
ନା, the thing is କି ମତେ ଖାଇବା ପସନ୍ଦ ନଥିଲା ଛୋଟବେଳେ। ମୁଁ up until like 7 years, 10 years ତଳେ ତ ମୁଁ ଖାଉ ହିଁ ନଥିଲି।
ସେଥିପାଇଁ
ମୁଁ ଫ୍ରୁଟ ସୁଟ୍ ସେଗୁଡ଼ା ହିଁ ଖାଇକି ରହିଛି।
ଏବେ ବି
ତ ତାପରେ ଯେତେବେଳେ ମୁଁ ନିଜେ ରୋଷେଇ ଷ୍ଟାର୍ଟ କଲି, ସେବେଠୁ ମୋର ଖାଇବା ଇଣ୍ଟରେଷ୍ଟ ହେଲା। ମୁଁ ମାନେ ଲାଷ୍ଟ 5-7 ବର୍ଷ ହେଲା ରାଇସ୍ ଖାଉଛି, ତା ଆଗରୁ ମୁଁ ରାଇସ୍ ଖାଉ ହିଁ ନଥିଲି।
Seriously?
କେବେ ବି ନାହିଁ।
Oh, that's the secret.
That's the secret.
Oh, that's the secret.
And ନିଜେ ନିଜେ ହିଁ ଏକ୍ସପେରିମେଣ୍ଟ।
ସେ ଲେଟ୍ରେ ଷ୍ଟାର୍ଟ କଲେ।
ଲେଟ୍ରେ ଷ୍ଟାର୍ଟ କଲେ।
ଲମ୍ବା ଯିବ।
ଲମ୍ବା ଯିବେ।
ଧୀରେ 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 ଧୀରେ।
ତାପରେ ମେନ୍ ହଉଛି ମତେ ବହୁତ ସବୁ କଲଚର ବିଷୟରେ ଜାଣିବାକୁ ଭଲ ଲାଗେ। ତ ସେଇଠୁ ମୋର ଫୁଡ ପାଇଁ ସବୁଠୁ ଇନକ୍ଲିନେସନ ଆସିଲା।
Interest.
କୌଣସି ଜାଗାକୁ ଜାଣିବାର ବେଷ୍ଟ we ହଉଛି ତାଙ୍କର ଷ୍ଟ୍ରିଟ୍ ଫୁଡ କିମ୍ବା
ଏକ୍ଜାକ୍ଟଲି, ଆମେ ବି ସେଇଆ ଭାବୁ, ଏଥିପାଇଁ ଆମେ ଯାଇକି ଖାଉ, ବନଉନୁ ତାଙ୍କୁ ଖାଇବା।
ତାଙ୍କର ସେଇ ଫୁଡ ଟା ସେଇଠି କାହିଁକି ହୁଏ, ଏଇଠି ଯଦି ସ୍ପାଇସି ହଉଛି କାହିଁକି ସ୍ପାଇସି ହଉଛି, ସେଇଟା ଜାଣିବା ଚକ୍କରରେ।
ନଲେଜ ଆଉ।
ନାଇଁ, ଏଇଟା ଗୋଟେ ହ୍ୟାକ୍।
Hungry
ଯିଏ ଭଲ ରୋଷେଇ ଜାଣେ, ଲୋକଟା ଭଲ ହେଇଥିବ ହେଲା, ଯିଏ ଭଲ ରୋଷେଇ କରେ ମାର୍କ କରିବ।
ସେ ଖାଆନ୍ତିନି, ସେ
ତ ସେଇଥିରୁ ଦେଖିଲେ ଆମ ବ୍ଲଗ ଫ୍ଲଗ ଦେଖିଲେ, କହିଲେ ଇଏ କଣ ଖାଇବି ଖାଇବି ହଉଛି ଖାଲି।
I think ହଁ, ତ ଗୋଟେ ଟେଷ୍ଟ करने के लिए।
ये अच्छा मुर्गा है, टेस्ट करने
ତ ଆଉ ଗୋଟେ କଣ କ୍ୱେଶ୍ଚିନ୍ ଥିଲା ମୋର କି ଯାହା ବି ଫଟୋ ଆସେ ସବୁ ଆମର ପେଜରେ, ସବୁ ନିଜେ ବନେଇକିରି ନିଜେ ମାନେ କରନ୍ତି ନା ଏମିତି ଯେମିତି ଆମର ଆମ୍ବୁଲିଆ ଡାଉନଲୋଡ କରି ପକାନ୍ତି?
ନା।
ନିଜେ କରି।
ଚପିଂ, କୁକିଂ, ଫଟୋଗ୍ରାଫି ମୋର। କ୍ଲିନିଂ ପାଇଁ I need assistance.
Ah, he is right here, right here.
ଆଗରୁ ତାଙ୍କ ଏକ୍ସପିରିଏନ୍ସ ଅଛି।
ମୁଁ ଯେତେବେଳେ ବାଙ୍ଗାଲୋର ଫାଷ୍ଟ ଆସିଲି, ମୁଁ ଦେଖିଲି ଯେ ମତେ ଚଳିବା ଲାଗି ତ ଖାଇବାକୁ ପଡିବ।
Career ମଜା start
ମୁଁ ଖୋଜିଲି ଭଲ କିଏ ରୋଷେଇବାସ କରି ଶିଖିଛି। ଯେତେବେଳେ ରୋଷେଇଆ କୁକ୍ ଫୁକ୍ ନଥିଲେ, ତ ମୁଁ ଦେଖିଲି ସାଙ୍ଗ ଯିଏ ଭଲ ରୋଷେଇ କରୁଛି, ମୁଁ ଆଗୁଆ ଯାଇକିରି କହିଦେବି ଯେ ଭଲ ବାସନ ମାଜେ।
ତ ତୁ ତୋର ଭଲ experience ଆମେ ଜାଣିଛୁ।
ତମେ ହଉଛ ତମେ ହଉଛ ଚୁପ୍ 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 କେର ଇଏ କଣ ତା ନା?
ତୁ ଗୋଟେ 100 ଲୋକଙ୍କର ବାସନ ମାଜିଦବୁ, ତୋର ବଡ ଟ୍ୟାଲେଣ୍ଟ।
କଣ ତା ନା? ନାଇଁ, ନାଇଁ, ରାଜନାଥ।
ତୁ ଏବେ ବାହାଘର ପରେ ବାହାଘର ପରେ ତୁ
राजपाल यादव। मुझे सब आता है, इसको बिल्कुल नहीं से।
ଦୀପିକା ଭାଉଜ, ରୋଷେଇ ତମେ ଯେବେ ବି କର, ହେଲା, ତ ପ୍ରିୟର ଅଭିଜ୍ଞତା ପରେ ପ୍ରିୟର ଅବଦାନ କଣ? ସେ କଣ କଣ କରେ?
ଖାଇବା, ଏଇଟା ବଡ ଅବଦାନ।
ସେ ଚାଖିକି କୁହନ୍ତି ଲୁଣ ତେଲ ଲଙ୍କା କେମିତି ଅଛି।
ତେଲ ଚାଖିକି କୁହ ଲୁଣ ପଡିଥିଲା?
ମାନେ ବିଶ୍ୱାସ କରିବନି, ମୁଁ ଏତେ ଏତେ ବି ଜୀବନରେ ବାସନ ମାଜିଛି। ମୁଁ ବାହାରିଲା ପରେ ଇଏ ମତେ କହିଲେ ଯେ ନାଇଁ, ତମେ ଅଇଁଠା ଫଇଁଠା ଉଠେଇବନି, ବାସନ ମାଜିବନି। ମୁଁ କିନ୍ତୁ ମାନେ ଏତେ ମୋର କ୍ରେଭିଂ ବାସନ ମାଜିବା ଲାଗି, ସେ ଯେହେତୁ ଶୋଇଥିବ ମୁଁ ଯାଇକିରି ମାଜିଦିଏ। ମାନେ ଗୋଟେ ଲୋକକୁ ମନା କରେଇଥିବ ବାସନ ମାଜିବନି, ଗୋଟେ ରେସପେକ୍ଟ ମିଳୁଛି ଲାଇଫରେ, ତଥାପି ମୁଁ ମାଜିଦିଏ।
ମାନେ ଏତେ experience କଲା ପରେ ଭାଇ।
ତମେ
ବେଳେ ବେଳେ ରାତିରେ 12 ହେଲା ବେଳକୁ ଏମିତି ଏମିତି କରୁଥାଏ।
ଚମକ ଚାଲ କରିକି। ଓକେ।
ତମର କୋଉଥିରେ ଏମିତି ଅଛି? ମୁଁ ରାତିରେ
ତାକୁ ଟିକେ ଶୁଳେଇ ହବା ତ।
ବହୁତ କୁଣ୍ଡା।
ସିଏ ଆହୁରି ବାହାରିଲା ପରେ ଏ ଟିକେ ପିଠିଟା ପେଟଟା ଟିକେ ମାଲିସ କରିଦେଲ।
ହଁ, ସେୟା ହିଁ କହିଲି। ମାଲିସ।
ଏ ବହୁତ ଇଏ ହେଇଗଲା, ଟିକେ ହାତଟା ମାଲିସ କରିଦେଲ। ଏଇଟା ମାନେ ଏତିକି ମାଲିସ ଖାଉଛନ୍ତି ଭାଇ, ଗାଁରେ ଗଲେ ତାଙ୍କ ବୋଉ ଭାଇ ଯିଏ ଆଇଲା ଖାଲି ମୋ ପୁଅଟା ଆଇଲା।
ଏ ରୋହର ଗାଡି ଚଲୁଛି, ଗାଡି ଚଲୁଛି, ଏ କି ଲୋକ ଇଏ?
କିଛି ହବନି।
ଏଟା କିଛି ହବନି। ଗିୟର ଫିୟର ଚେଞ୍ଜ ହେଇଯିବ।
ଟେସ୍ଲା ନା କଣ?
ଗିୟର ଫିୟର ଚେଞ୍ଜ ହେଇଯିବ। ଇଏ ତ କଣ୍ଡକ୍ଟର, ମାନେ ଭୟଙ୍କର କଣ୍ଡକ୍ଟର।
ଖାଲି ମୋଡା ଖାଉ।
ଭାଇ, ତୁ ତାପରେ ଗୋଟେ ଚର୍ଚ୍ଚା କରିଦବା, ବୁଝିଲୁ କି? ତୁ ଯଦି
ମୁଁ କହୁଛି, ତୁ ଟୋଟାଲ ମୋ ଭିଡିଓରେ ଗୋଟେ ହାଫ ପ୍ୟାଣ୍ଟ ବକ୍ସର ପିନ୍ଧି, ହେଲା, ଚଷମାଟେ ପିନ୍ଧି ଖାଲି ବସିବୁ, ଖାଲି ଗୋଟେ ଚେୟାରଟେ ପଡିବ ତ ବସିବୁ।
ଚଷମା ପିନ୍ଧି ବସିବି, ବାସ୍, ସରିଲା। ବସିବି, ତୁ ମତେ କ୍ୱେଶ୍ଚିନ୍
ଏଇନା ବ୍ଲଗ ବନ୍ଦ ହେଇଗଲା।
ଲୋକ ଜେସିବି ଖୁଦାଇ ଦେଖୁଛନ୍ତି, ଏ କିଏ ଗୋଟେ ଦାଢିଆ ପିଲାଟେ କଣ ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧି ବସି
ବସି କଣ ସେ ଚାହୁଁଛି?
ତମେ ଭିଡିଓ କରୁଛ କି?
ହଁ।
ପଜ କର।
କଣ ହେଲା?
We all used to engage, we used to talk and bring ଯୋଉ ଟପିକ ଆଣି ଆମେ କଥା ହୁଏ, ଲୋକ ବହୁତ ପସନ୍ଦ କରନ୍ତି।
ବହୁତ ପସନ୍ଦ କରନ୍ତି।
ମାନେ ଲୋକାଲ ଲାଙ୍ଗୁଏଜ ୟୁଜ କରେ।
ସବୁଠୁ ମଜା ହେଇଥିଲା ଯେ ଲକଡାଉନ ରେ ବାହାଘରଟା।
ବାହାଘରଟା ଚିନୁର, ଏ ଭାଇ।
ଚିନୁର ବାହାଘର।
ସେଇଟା ବା ଇଏ ଦେଖିଥିଲେ।
କିଏ?
ଇଏ।
ତ ଦେଖି ତ ସେଇଠି ଦେଖିକି କହିଲା ଏଇ ଟୋକାଟା ବୋଲି।
ତମେ ଏଇଟା
ହଁ।
ତ ସେଠି
ଏଇ ପିଲାକୁ ଲକଡାଉନ ବାହା ବୋଲି କହିଲ।
ତମେ ଭିଡିଓ ଦେଖିଲା is the
କିନ୍ତୁ ମାନେ ଜିନିଷ ହେଲା, ମତେ ବାରମ୍ବାର ମଝିରେ କହିଲେ ଯେ ମାନେ ଆମ ଘରକୁ ଆସିଲେ ଆମେ ମିରିଣ୍ଡା ଦବୁ, କିନ୍ତୁ ଗଲି ମିରିଣ୍ଡା ଦେଲେ ହିଁ ନାହିଁ। ମୁଁ ଓଲଟା ତାଙ୍କ ଘର ଲୋକ ଯେତେବେଳେ ଆମ ଘରକୁ ଆସିଲେ, ମୁଁ ପୁରା ରିଭେଞ୍ଜ ନେବା ଲାଗି ମିରିଣ୍ଡା ଆଣିକି ରଖିଥିଲି।
ଏ ଭାଇ, ହଁ।
ମୁଁ ବାହା ହେବାକୁ ଯିବି, ଝିଅ ଦେଖାଉଛି, ମିରିଣ୍ଡା ପିଇବିନି?
କି କଥା? ମିରିଣ୍ଡାଟା କୋଉ
ଏଇ ଡାଇଲଗରେ ଇମ୍ପ୍ରେସ ହେଇଥିଲେ। ଦେଖିଲା ମିରିଣ୍ଡା ବି ଦେଲେନି।
ଶୀତ ଦିନ ଆସିଲେ ମନେ ଅଛି, ତମେ ଚାଲି ପାରୁନଥିଲ।
ଯାହାହେଲେ ବି ଗୋଟେ ଲୋକର ଗୋଟେ ସ୍ୱପ୍ନ ଅଛି ମିରିଣ୍ଡା ପିଇବାର।
ମିରିଣ୍ଡା ଦବନି କି କଥା? ଏଥର ସେ ଯିବ ଘରୁ, ମିରିଣ୍ଡା ଦବ, ବାଧ୍ୟ, ଦି ଚାରିଟା ଦବ।
ଗୋଟେ ଫ୍ରିଜ ରଖିତା ମିରିଣ୍ଡାର।
ତ ପିଆଇବ ଘରୁ, ବ୍ୟାଗରେ ପୁରେଇକି ଦବ ଦି ଚାରିଟା।
ଜଇଁ ଆସୁଛି।
ଏଇଠି ଏଥର ମୋର ରିକ୍ୱେଷ୍ଟ ଗୋଟେ, ମୁଁ ବି ଯିବି ତା ସାଙ୍ଗରେ, ମତେ ବି ଦିଟା ଦରକାର ମିରିଣ୍ଡା, ହେଲା?
ଗୋଟେ ହାଣ୍ଡିରେ ଢାଳିକି ରଖା ହବ।
ଆସିଲା ବେଳକୁ ଆମ ବ୍ୟାଗରେ ଚାରିଟା ପୁରେଇକି ଦବ ମିରିଣ୍ଡା, ଆମେ ପିଇକିରି ବି ଘରକୁ ଆସିବୁ, ହେଲା? ମିରିଣ୍ଡା ବହୁତ ମ୍ୟାଟର କରେ ଲାଇଫରେ। କି କଥା? ତମେ ମିରିଣ୍ଡା ଦେଖିଲ, ତା ଭିଡ଼ିଓ ଦେଖି ତମେ କହିଲ, ହଁ, he is the person I want to knock down. ତାପରେ ତମେ କହିବ, ତାପରେ ତମେ ଦବନି ମିରିଣ୍ଡାଟା, ବାଧିବ ନା? ତାପରେ ତମେ କହିବ ଏଇଟା ମିରିଣ୍ଡା ଦେବିନି, ବାଧିବ ସାଙ୍ଗ। ଆଉ କି କଥା?
ମିରିଣ୍ଡା ଦେଖି ତାଙ୍କୁ
ମିରିଣ୍ଡା ମିରିଣ୍ଡା ମ୍ୟାଟର୍ସ।
ଖୋଜି ହଉନି। ମ୍ୟାଟର।
ମିରିଣ୍ଡା ବଜାଟ ଭଲ ଗୀତ।
ପେଟ୍ରୋଲ ପମ୍ପ ଦେଖିକି ଗାଡ଼ି।
ରୂପାଲି ଗାଡ଼ିର ନାଁ ଦେଇଛନ୍ତି ହରି।
Harry.
Hari ବଳ।
ହରି ବରାଳ।
Just like Harry Potter, this is Harry.
Hari ଢଳା।
Don't make it Harry. Hori. It's Harry.
ଗାଡ଼ି ନାଁ ତ ମଧ୍ୟ ଟୁଙ୍ଗୁରୁ।
ଟୁଙ୍ଗୁରୁ ଡାଳ।
ବଢିଆ ଚାଲିବ।
ମୋ ହ୍ୟାରିର ନାଁ ଚେଞ୍ଜ କରିନେବେ। ଏବେ ଆଉ ଧେଡ଼ିଆ ନାହାନ୍ତି।
ସେଟା ଆଉ ମୋଟା ହେଇଯାଇଥିଲେ।
ହଁ,
ପୁଣି ଜିମ୍ ଫିମ୍ ପାଉଡର ଫାଉଡର ଛାଡ଼ିଦେଲା, ଏବେ ବେଣ୍ଡ ହେଇଯାଇଛନ୍ତି।
ପାଉଡର।
Powder.
Protein powder.
Proteins.
ନେତା କିଛି ଖାଏନି କି?
ପ୍ରିୟ ପ୍ରିୟ ଗୋଟେ ଡବା କିଣି ମଝିରେ ଷ୍ଟାର୍ଟ କଲେ। ଡବା କାହିଁକି ରେ?
ଡବା ଅଛି ରୁମରେ।
ଡବା ଆଣିକି ଆସ।
କି ଡବା? ପ୍ରୋଟିନ?
ଚାଉଳର ରଖା ହଉଛି।